ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ, ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଭଳି ଭାବରେ ଆପଣ ସିକ୍ରେଟ୍ରେ ଭିଡ଼ିଓ ରେକର୍ଡ଼ କରିପାରିବେ, ମାନେ ଆପଣ ଆପଣଙ୍କର ଫୋନ୍ର ସ୍କ୍ରିନ୍ ଅଫ୍ ଥାଇକି ମଧ୍ୟ ଭିଡ଼ିଓ ରେକର୍ଡ଼ କରିପାରିବେ। ଆପଣଙ୍କ ଫୋନ୍ ଲକ୍ ଥିବ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ରେକର୍ଡ଼ିଂ ଚାଲିଥିବ, ନା କୌଣସି ସାଉଣ୍ଡ ହେବ, ନା ଆପଣଙ୍କ କ୍ୟାମେରା ଓପନ୍ ହେବ, ତଥାପି ଭିଡ଼ିଓ ରେକର୍ଡ଼ିଂ ଚାଲିଥିବ। ଆଉ ଫ୍ରେଣ୍ଡସ୍, ଏମିତିକି ଆପଣ କୌଣସି ଆପ୍ଲିକେସନ୍ ଖୋଲିକି ମଧ୍ୟ ଆଟ୍ ଏ ଟାଇମ୍ ଆପଣ ଭିଡ଼ିଓ ରେକର୍ଡ଼ କରିପାରିବେ। ଏମିତିକି ଆପଣ ହ୍ୱାଟ୍ସଆପ୍ ଖୋଲିଥାନ୍ତୁ କି ମେସେଞ୍ଜର ଖୋଲିଥାନ୍ତୁ କି ଫୋନ୍ରେ ଆପଣ କୌଣସି ଗେମ୍ ଖେଳିଥାନ୍ତୁ, ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଭିଡ଼ିଓ ରେକର୍ଡ଼ିଂ ସେମିତି ଚାଲିଥିବ। ତ ଆକ୍ଚୁଆଲି ଏଟାକୁ ଆପଣ ସିକ୍ରେଟଲି କାହାର ଭିଡ଼ିଓ ରେକର୍ଡ଼ କରିବା ପାଇଁ ୟୁଜ୍ କରିପାରିବେ। ବଟ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏଟାକୁ ଜମାରୁ ବି କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ଏଇଟା ଆକ୍ଚୁଆଲି ଏମର୍ଜେନ୍ସି ପାଇଁ ତିଆରି ହେଇଛି। ଏଟାକୁ ପ୍ଲିଜ୍ ଆପଣ ଆପଣଙ୍କର ଏମର୍ଜେନ୍ସି ହିଁ ୟୁଜ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ଚିହ୍ନଟିକୁ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ ନିଶ୍ଚିତ ରୂପରେ କରିବେ। ଓକେ, ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପ୍ଲିକେସନଟିର ନାଁଟି କହିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଏଥିରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସେଟିଂ ଅଛି ଯେଉଁଗୁଡ଼ା ଆପଣଙ୍କର ଜାଣିବା ନିହାତି ଦରକାର। ନହେଲେ ଏଇ ଆପ୍ଲିକେସନର ୟୁଜ୍ ଆପଣ କରିକି ବି ସେମିତି କିଛି ବି ଫାଇଦା ହେବନି, ଆପଣ ଧରା ପଡ଼ିଯାଇପାରନ୍ତି ଯେତେ ସିକ୍ରେଟଲି ଭିଡ଼ିଓ ରେକର୍ଡ଼ କଲେ ମଧ୍ୟ। ତ ଏଥିରେ ଏମିତି କିଛି ସିକ୍ରେଟ୍ ଅଛି ଯେଉଁଗୁଡ଼ାକି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ଫୋନ୍କୁ ନେଇକି ଧରି ସାରିଲା ପରେ ମଧ୍ୟ ଭିଡ଼ିଓ ରେକର୍ଡ଼ ଚାଲିଥିବ, କିନ୍ତୁ ସେ ବି କୌଣସି ସୋର୍ସ ପାଇବନି ଯେ ସେ କେବେ ବି ଜାଣିପାରିବନି ଯେମିତିକି ଆପଣ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ବୋଲି। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ସେ ଆପ୍ଲିକେସନଟିର ନାଁଟି ଜାଣିବା। ତ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆପଣ ଫାଷ୍ଟ SVR secret video recorder ଏଟାକୁ ଆପଣ ଇନଷ୍ଟଲ୍ କରନ୍ତୁ। ତ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଯିବି, ପ୍ଲେ ଷ୍ଟୋରକୁ ଯିବା କିଛି ଦରକାର ନାହିଁ। ଦେଖନ୍ତୁ, ରେଟିଂ 4.4 ଅଛି ଆଉ ବହୁତ ଗୁଡ଼ିଏ ରିଭ୍ୟୁଜ୍ ଅଛି। ବିନା ଟେନସନ୍ରେ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଏହାକୁ ଜଷ୍ଟ ଓପନ୍ କରନ୍ତୁ। ଦେଖନ୍ତୁ, ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ପୁରା ସେଣ୍ଟରରେ ଆପଣଙ୍କୁ ରେକର୍ଡ଼ ସିମ୍ବଲ୍ ମିଳିଯାଉଛି। ତ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏବେ ରେକର୍ଡ଼ ହେବା ଷ୍ଟାର୍ଟ ହେଇଗଲା। ଏବେ ମୁଁ ହୋମ୍କୁ ପଳେଇଲି, ତଥାପି ରେକର୍ଡ଼ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ହୋମ୍କୁ ଯାଆନ୍ତୁ, ଆପଣ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ କି ଆପଣ ମେସେଞ୍ଜର ଓପନ୍ କରନ୍ତୁ, ଆପଣ କୌଣସି ଗେମ୍ ଖେଳନ୍ତୁ କି ଯାହା ବି କରନ୍ତୁ, ଏବେ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ରେକର୍ଡ଼ ହେବା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପ୍ଲିକେସନ୍ ଆପଣ ଓପନ୍ କରିଦେଉଛି, ଭିଡ଼ିଓ ରେକର୍ଡ଼ ହେବା ସେମିତି ଚାଲିଛି। ଏମିତିକି ଫ୍ରେଣ୍ଡସ୍, ଆପଣ ଯଦି ଫୋନ୍ଟିକୁ ଲକ୍ କରିଦେଉଛନ୍ତି, ଆପଣଙ୍କର ସ୍କ୍ରିନ୍ଟି ଅଫ୍ ହେଇଗଲେ ମଧ୍ୟ ଭିଡ଼ିଓ ରେକର୍ଡ଼ ହେବା ସେମିତି ବି ଚାଲିଥିବ। ସରି ଯେ ମୁଁ ଆପଣଙ୍କୁ ତ ଏଠି କିଛି ପ୍ରୁଫ୍ ଦେଖାଇ ପାରୁନି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ମୁଁ କ'ଣ ଭିଡ଼ିଓ କରୁଛି କ'ଣ ନାହିଁ, ତ ଆପଣ ସେଇଟା ଜାଣିପାରିବେନି। ବଟ୍ ଫ୍ରେଣ୍ଡସ୍, ସେଇଟା 100% କାମ କରିବ। ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଜେ ଏଟାକୁ ଇନଷ୍ଟଲ୍ କରିକି ଟ୍ରାଏ କରିକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ସିକ୍ରେଟରେ ଯେତିକି ଆପଣ ରେକର୍ଡ଼ କରିବା କଥା, ଯେତିକି ଯେତେବେଳେ ରେକର୍ଡ଼ କରି ସାରିବେ, ତ ଏଠି ଦେଖନ୍ତୁ, ଏଇ ଆପ୍ଲିକେସନକୁ ଯାଇକି ଆପଣ ଏଠି କ୍ଲିକ୍ କଲେ ଏଇଟା ଅଫ୍ ହେଇଯିବ, ନହେଲେ ଆପଣ ନୋଟିଫିକେସନ୍ ବାରକୁ ଭିଡ଼ି ଆଣିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଦେଖାଯାଉଥିବ SVRର ଗୋଟେ ନୋଟିଫିକେସନ୍ ଏଠି ଆପଣଙ୍କୁ ମିଳିଯାଉଛି, "Video is recording, tap to stop." ଯଦି ଉପରେ ଆପଣ ଟ୍ୟାପ୍ କରିଦେବେ, ଆପଣଙ୍କର ଭିଡ଼ିଓ ରେକର୍ଡ଼ ଦେଖନ୍ତୁ ଷ୍ଟପ୍ ହେଇଗଲା, ଦେଖିପାରୁଥିବେ। ଆଉ ଏବେ ଯାହା ବି ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ଆମର ରେକର୍ଡ଼ ହେଇଛି, ସେଇଟା ଆମ ଗ୍ୟାଲେରୀରେ ପୁରା ସେଭ୍ ହେଇକି ରହିଯାଇଛି। ତ ଆପଣ ଗ୍ୟାଲେରୀକୁ ଯାଇକି ଦେଖିପାରିବେ। ତ ମୁଁ ଯେଉଁ ଆପଣଙ୍କୁ କହିଥିଲି ଭିଡ଼ିଓ ଆରମ୍ଭରୁ ଯେ ଏଥିରେ କିଛି ସିକ୍ରେଟ୍ ସେଟିଂ ଅଛି ଯେଉଁଗୁଡ଼ା ଆପଣଙ୍କ ପାଇଁ ଜାଣିବା ନିହାତି ଦରକାର, ସେଇଟା ହେଉଛି କ'ଣ? ସପୋଜ୍ ଧରନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି ଧରନ୍ତୁ ସିକ୍ରେଟଲି ରେକର୍ଡ଼ କରୁଛନ୍ତି। ତ ମୁଁ ଏଠି ସପୋଜ୍ ସିକ୍ରେଟଲି ରେକର୍ଡ଼ କରୁଛି ଧରନ୍ତୁ। ଏବେ ଆପଣ ହୋମ୍କୁ ପଳେଇଲେ, ଆପଣ ଗେମ୍ ଖେଳନ୍ତୁ କି ସ୍କ୍ରିନ୍ଟିକୁ ଅଫ୍ କରିଦିଅନ୍ତୁ କି ଯାହା କରନ୍ତୁ, ଯଦି କାହାର ଡାଉଟ୍ ହେଲା ସେ ଆପଣ ଭିଡ଼ିଓ ରେକର୍ଡ଼ କରୁଛନ୍ତି ବୋଲି, ଯଦି ସେ ଆପଣଙ୍କଠୁ ଫୋନ୍ଟା ନେଇକି ଦେଖିବ, ନୋଟିଫିକେସନ୍କୁ ଯଦି ସେ ଭିଡ଼ି ଆଣିବ, ଏଠି ନୋଟିଫିକେସନ୍ରେ ଲେଖନ୍ତୁ, ଲେଖା ହେଉଛି "Video is recording, tap to stop." ତ ଏଠି ଫ୍ରେଣ୍ଡସ୍, ଆପଣ ଧରା ପଡ଼ିଯିବେ। ସେ ଆରାମସେ ଜାଣିଦେବ ଯେ ଆପଣ ଭିଡ଼ିଓ ରେକର୍ଡ଼ କରୁଛନ୍ତି। ତ ନୋଟିଫିକେସନ୍ରୁ ଆମେ ଏଇଟାକୁ କେମିତି ହଟେଇବା, "Video is recording, tap to stop", ଏଇଟା କେମିତି ବାହାରିବନି, ତ ସେଥିପାଇଁ ବି ସେଟିଂ ଅଛି ଫ୍ରେଣ୍ଡସ୍। ସେଥିପାଇଁ ଆପଣ ଜଷ୍ଟ ଯାଆନ୍ତୁ, ଆପଣ ଏଇ ଆପ୍ଲିକେସନକୁ ପଳାନ୍ତୁ। ଦେଖନ୍ତୁ, ଆପ୍ଲିକେସନର ଡାହାଣ ପଟର ଉପର ପଟେ ସେଟିଂ ସିମ୍ବଲ୍ ଅଛି, ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଏଠି ତ ଆହୁରି ବହୁତ କିଛି ସେଟିଂ ଅଛି, ଆମେ ସେଗୁଡ଼ାକ ବିଷୟରେ ଜାଣିବା। ବଟ୍ ଫ୍ରେଣ୍ଡସ୍, ଆଗ ମୁଁ ଏଇଟା ଦେଖାଇ ଦେଉଛି ଆପଣଙ୍କ ନୋଟିଫିକେସନରେ କେମିତି ବାହାରିବନି, SVRର ନୋଟିଫିକେସନ୍ କେମିତି ବାହାରିବନି। ତ ସେଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ସେଟିଂ ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ ସେଟିଂରେ ଆପଣଙ୍କୁ ଏଠି ଗୋଟେ ସେଟିଂ ମିଳିଯାଉଛି, ଶୋ ନୋଟିଫିକେସନ୍। ତ ଏଇଟା ସିଲେକ୍ଟ କରାହେଇଛି। ଏଟାକୁ ଯଦି ଆପଣ ଦେଖନ୍ତୁ, ଏଟାକୁ ଡିସିଲେକ୍ଟ କରିଦେବେ, ଅନସିଲେକ୍ଟ କରିଦେଲେ, ଦେଖନ୍ତୁ ଏବେ ନୋଟିଫିକେସନ୍ ମୁଁ ଆଉଥରେ ଆପଣଙ୍କୁ ରେକର୍ଡ଼ କରିକି ଦେଖାଉଛି, ଏବେ ନୋଟିଫିକେସନ୍ରେ କିଛି ବି ବାହାରିବନି। ଦେଖନ୍ତୁ, ଏବେ ମୁଁ ରେକର୍ଡ଼ କରିବା ପୁଣି ଷ୍ଟାର୍ଟ କରିଦେଲି। ଏବେ ହୋମ୍କୁ ପଳେଇଲି କି ମୁଁ ଯାହା ବି କଲି, ଏବେ ରେକର୍ଡ଼ ହେବା ଯେମିତି ରେକର୍ଡ଼ ହେବା କଥା ବ୍ୟାକଗ୍ରାଉଣ୍ଡରେ ଆମର ସେମିତି ରେକର୍ଡ଼ ଚାଲିଛି। ବଟ୍ ଏବେ ଦେଖନ୍ତୁ, ନୋଟିଫିକେସନ୍ରେ କିଛି ବି ବାହାରିବନି। ଦେଖନ୍ତୁ, SVRର ଯେଉଁ ବାହାରୁଥିଲା ଆଗରୁ, ସେଇଟା ଆଉ ଏବେ ବାହାରୁନି। ତ ଆପଣଙ୍କୁ ଯେ ଫୋନ୍ଟା ନେଇଗଲେ ବି ସେ ଜାଣିପାରିବନି ଆପଣ ଭିଡ଼ିଓ ରେକର୍ଡ଼ କରୁଛନ୍ତି ବୋଲି। ତ ଆପଣ ତାହେଲେ ଭିଡ଼ିଓ ରେକର୍ଡ଼କୁ ଷ୍ଟପ୍ କରିବେ କେମିତି? ଆପଣ ଏଇ ଆପ୍ଲିକେସନକୁ ଯାଆନ୍ତୁ। ଆପ୍ଲିକେସନକୁ ଯାଇକି ଏଠି ଜଷ୍ଟ ଟ୍ୟାପ୍ କରିଦିଅନ୍ତୁ। ଟ୍ୟାପ୍ କଲା ପରେ ଭିଡ଼ିଓ ଆମର ରେକର୍ଡ଼ ହେଇକି ଯାହା ଭିଡ଼ିଓ ରେକର୍ଡ଼ ହେବା କଥା ଗ୍ୟାଲେରୀରେ ସେଭ୍ ହେଇକି ରହିଯାଇଥିବ। ତ ଫ୍ରେଣ୍ଡସ୍, ଏଥିରେ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ସେଟିଂ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ହେଲା କ'ଣ?
ସପୋଜ ଧରନ୍ତୁ ଫ୍ରେଣ୍ଡସ୍, ଯଦି କାହାର ଡାଉଟ୍ ହେଲା ଯେ ଆପଣ ଭିଡ଼ିଓ ରେକର୍ଡ଼ କରୁଛନ୍ତି, ସେ ଯଦି ନେଇକି ଆପଣଙ୍କୁ ଆପଣଙ୍କ ଫୋନ୍ର ଗ୍ୟାଲେରୀଟାକୁ ଦେଖିବ, ତାହେଲେ ତ ବି ଗ୍ୟାଲେରୀରେ ସେ ଭିଡ଼ିଓ ଥିବ, ସିଏ ବି ଜାଣିଦେବ ନା ଆପଣ ସିକ୍ରେଟଲି ଭିଡ଼ିଓ ରେକର୍ଡ଼ କରୁଛନ୍ତି ବୋଲି। ତ ଗ୍ୟାଲେରୀରେ ବି କେମିତି ରହିବନି ଭିଡ଼ିଓ ଗୁଡ଼ା, ସେଥିପାଇଁ ଆମେ କ'ଣ କରିବା? ତ ସେଥିପାଇଁ ଫ୍ରେଣ୍ଡସ୍ ବି ଗୋଟେ ସେଟିଂ ଅଛି। ଦେଖନ୍ତୁ, ଏଠି ବି ଆପଣଙ୍କୁ ମୁଁ ଗୋଟେ ସେଟିଂ ଦେଖାଇ ଦେଉଛି। ଦେଖନ୍ତୁ, କୁଆଡ଼େ ଗଲା ସେଟିଂଟି? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଆପଣଙ୍କୁ ସେଟିଂ ମିଳିଯାଉଛି। ଭଲ ଭାବରେ ଏଠି ଦେଖିପାରୁଥିବେ, ହାଇଡ୍ ଭିଡ଼ିଓଜ୍ ଫ୍ରମ୍ ଗ୍ୟାଲେରୀ। ତ ଏଟାକୁ ଯଦି ଫ୍ରେଣ୍ଡସ୍ ଆପଣ ସିଲେକ୍ଟ କରିଦେବେ, ଦେଖନ୍ତୁ, ମୁଁ ଏବେ ଏଟାକୁ ସିଲେକ୍ଟ କରିଦେଲି। ଏବେ ଦେଖନ୍ତୁ, ତଳେ ଲେଖା ହେଇଛି "Videos will not shown in gallery", ମାନେ ଆପଣଙ୍କ ଗ୍ୟାଲେରୀରେ ଭିଡ଼ିଓ ଗୁଡ଼ା ଶୋ କରିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯାହା ବି ଆପଣ ରେକର୍ଡ଼ କରିବା ଷ୍ଟାର୍ଟ କରନ୍ତୁ, ଏଠି ରେକର୍ଡ଼ କରିଦେବେ, ନା ନୋଟିଫିକେସନରେ ଆପଣଙ୍କର ଦେଖେଇବ କିଛି, ନା ଆପଣଙ୍କର ଗ୍ୟାଲେରୀରେ ଶୋ କରିବ। ତ ତାହେଲେ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଗୁଡ଼ା ଦେଖିବେ କେମିତି? ଜଷ୍ଟ ଆପଣ ରେକର୍ଡ଼ ଷ୍ଟପ୍ କରିଦିଅନ୍ତୁ। ଷ୍ଟପ୍ କଲା ପରେ ଦେଖନ୍ତୁ, ଡାହାଣ ପଟରୁ ଉପରେ ଗୋଟେ ସେଟିଂ ସିମ୍ବଲ୍ ଅଛି, ସେଟିଂକୁ ପଳାନ୍ତୁ। ସେଟିଂ ଗଲା ପରେ ପୁରା ଉପରେ ଦେଖନ୍ତୁ, ଏଠି ପଳେଇ ଆସୁଛି ରେକର୍ଡ଼େଡ଼ ଭିଡ଼ିଓଜ୍। ଦେଖିପାରୁଥିବେ ଆପଣ, ରେକର୍ଡ଼େଡ଼ ଭିଡ଼ିଓଜ୍ ବୋଲି ପଳେଇ ଆସୁଛି। ତ ଏପରେ ଯଦି ଆପଣ କ୍ଲିକ୍ କରିଦେବେ, ଆପଣଙ୍କର ଯାହା ବି ସବୁ ଭିଡ଼ିଓ ରେକର୍ଡ଼ ହେଇକି ଅଛି, ସବୁଗୁଡ଼ାକ ଏଠି ସେ ଶୋ କରାଇଦେବ। ଆପଣ ଏଠୁ ଆରାମସେ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ସେଥିରେ ଆହୁରି କିଛି ମଧ୍ୟ ମଜାଦାର ସେଟିଂ ଅଛି, ଯେଉଁଗୁଡ଼ା ବି ମୁଁ ଆପଣଙ୍କୁ ଗୋଟି ଗୋଟି କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣ ମାନେ ଟାଇମ୍ ଡ୍ୟୁରେସନ୍ ବି ଦେଇପାରିବେ। ଦେଖନ୍ତୁ, ରେକର୍ଡ଼ିଂ ଡ୍ୟୁରେସନ୍ ନୋ ଲିମିଟ୍, କି ଘଣ୍ଟେ ପାଇଁ ରେକର୍ଡ଼ କରିବେ କି କ'ଣ, ଏସବୁ ବି ଆପଣ ଏଠି ଦେଇପାରିବେ। ତାପରେ ଫ୍ରେଣ୍ଡସ୍, ସେଥିରେ ପାସୱାର୍ଡ଼ ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ତ ସେମିତି କିଛି ବେଶୀ ସେଟିଂ ଏଥିରେ ନାହିଁ। ଯେଉଁଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ ସେଟିଂ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସେଟ୍ ପାସୱାର୍ଡ଼ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପାସୱାର୍ଡ଼ ଆପଣ ଯାହା, ଏକ୍ଜାମ୍ପଲ୍ ପାଇଁ ମୁଁ 1234 ଏଠି ଇଜି ପାସୱାର୍ଡ଼ ନେଇଯାଉଛି, ବଟ୍ ଆପଣ ଯାହା ଚାହିଁଲେ ଏଠି ଡିଫିକଲ୍ଟ ପାସୱାର୍ଡ଼ ନେଇପାରିବେ। ଦେଖନ୍ତୁ, ଏବେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଓପନ୍ କରିବେ, ଦେଖନ୍ତୁ, ଫ୍ରେଣ୍ଡସ୍, ଏବେ ମୁଁ ଆପ୍ଲିକେସନକୁ ଓପନ୍ କଲି। ଆପଣଙ୍କୁ ପୁଣି ଥରେ ମୁଁ ଦେଖାଇ ଦେଉଛି। ଆପ୍ଲିକେସନକୁ ଓପନ୍ କରିକି ଦେଖନ୍ତୁ, ଆପ୍ଲିକେସନଟିକୁ ଓପନ୍ କଲା ମାତ୍ରେ ସେ ଆମକୁ ଏଭଳିଆ ପାସୱାର୍ଡ଼ ମାଗିବ। ତ 1234 ମାରିଦେଲେ, ପାସୱାର୍ଡ଼ ବି ଆପଣ ମାରିଲେ ବି ଆପଣଙ୍କର ଓପନ୍ ହେଇଯିବ। ଏଭଳି ଭାବରେ ଆପଣ ଏତିକ ସେଟିଂ କରିଦିଅନ୍ତୁ ଫ୍ରେଣ୍ଡସ୍, ଜମାରୁ ବି କେହି ଜାଣିପାରିବେନି ଆଉ ଆପଣ କାହାର ସିକ୍ରେଟଲି ଭିଡ଼ିଓ ଆରାମସେ ରେକର୍ଡ଼ କରିପାରିବେ। ତ ଏଠି ମୁଁ ପୁଣି ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଟାକୁ ଆପଣ କୌଣସି ଖରାପ କାମରେ ୟୁଜ୍ କରନ୍ତୁନି। ଏଇଟା ଆକ୍ଚୁଆଲି ଏମର୍ଜେନ୍ସି ପାଇଁ ତିଆରି ହେଇଛି। ଆପଣଙ୍କର ଏମର୍ଜେନ୍ସିରେ ହିଁ ଆପଣ ଏଟାକୁ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରିବେ ଆଉ ଫ୍ରେଣ୍ଡସ୍, ସାଙ୍ଗମାନଙ୍କ ସହ ସେୟାର ବି କରିପାରନ୍ତି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ରୂପେ ଲେଖନ୍ତୁ। ଆଉ ଆଗକୁ ଯଦି ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, bye bye.
I ain't feeling lonely, and I want a minute, it's time to end.